ଆଗକୁ ବଢୁଛି ଭାରତ ଅର୍ଥନୀତି। ଅର୍ଥନୀତିରେ ଜାପାନକୁ ପଛରେ ପକାଇବ ଭାରତ। ଏପଟେ ହ୍ରାସ ହେଉଛି ଜିଏସଟି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଜିଡିପି ବା ମୋଟ ଘରୋଇ ଉତ୍ପାଦନ ଅଭିବୃଦ୍ଧି ହାର 8.2% ଆକଳନ କରାଯାଇଛି। ଗତ ଆର୍ଥିକ ବର୍ଷ 2024-2025ର ଏହି ସମୟରେ ଜିଡିପି ଥିଲା 5.6%। ଜିଡିପି ଉପରେ ଆମେରିକା ଉଚ୍ଚ ଟାରିଫର କୌଣସି ପ୍ରଭାବ ପଡ଼ିନାହିଁ। ଚଳିତ ଆର୍ଥିକ ବର୍ଷର ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 3 ମାସରେ ଜିଡିପି ହାର ସବୁ ଅନୁମାନକୁ ପଛରେ ପକାଇ 8.2% ହୋଇଛି। ଏହି ହିସାବ କରିଛି କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ। ଏନେଇ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଜିଡିପି ବୃଦ୍ଧିକୁ ଅର୍ଥନୀତି ବିଶାରଦମାନେ ସ୍ୱାଗତ କରିଛନ୍ତି। ସରକାରଙ୍କ ବିଭିନ୍ନ ପଦକ୍ଷେପ ସ୍ୱରୂପ ଜିଡିପି ବୃଦ୍ଧି ପାଇଛି। Bureau report, news alert 24x7।